ଯେତେବେଳେ ଆମେ ଗୋଟେ ଘର କରୁଛେ ଆଉ ସେ ଘରେ ଆମେ ପରିବାର ସହିତ ରହିବା ପାଇଁ ପ୍ରୟାସ କରୁଛେ, ଆପଣମାନେ ଶୁଣିଥିବେ ଏମିତି ଜଣେ କେହି ଗୋଟିଏ ଘରେ ରହୁଥିଲେ, ବହୁତ ଭଲରେ ଥିଲେ। ଯେତେବେଳେ ସେ ଘର ଛାଡ଼ିଦେଲେ ଭାରି ଅସୁବିଧା ହେଇଛି। ସେ ଫାଇନାନ୍ସିଆଲି ହଉ, ଯାହା ବି ହେଉନା କାହିଁକି। ଆଉ ଏମିତି ବି ଆପଣ ଶୁଣିଥିବେ କାହା କାହାଠୁ କି ପୁରୁଣା ଯେଉଁ ଘରେ ମୁଁ ଥିଲି ସେ ଘର ଭାରି ମୋତେ କଷ୍ଟ ଦେଉଥିଲା, ସେଠି ମୁଁ କିଛି ବି ସଞ୍ଚୟ କରିପାରୁନଥିଲି। ଯେବେଠାରୁ ସେ ଘର ଛାଡ଼ି ଏ ଘରେ ମୁଁ ରହିଛି ସେବେଠାରୁ ମୋର ଭଲ ହେଉଛି। ଏ ଯେଉଁ କଥା ମୁଁ କହୁଛି ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଏହା ଗୋଟେ ଭଡ଼ା ଘର କଥାଟିଏ। ଏମିତି ତ ସମସ୍ତଙ୍କର ଦୁଇଟା ତିନିଟା ଘର ନାହିଁ କି ଏ ଘରେ କିଛି ଦିନ ରହିଲେ ସେ ଘରେ ଆଉ କିଛି ଦିନ ରହିବେ। ଭଡ଼ା ଘରକୁ ବାରମ୍ବାର ଲୋକ ଚେକ୍ କରିଥାନ୍ତି ଆଉ ନିଜର ଭାଗ୍ୟ ପରୀକ୍ଷା କରିଥାନ୍ତି। ଏ ଘରଟି ଯଦି ଭଲ ନହେଲା ସେ ଘରଟି ଭଲ ନିଶ୍ଚିତ ହେବ, ବା ସେ ଘର ଯଦି ଭଲ ନହେଲା ଆଉ ଗୋଟେ ଘର ଆମେ ନେବା। ଏମିତି କାହିଁକି ହେଉଛି ଏବେ ମୁଁ ଆପଣଙ୍କୁ କହୁଛି। ସେଠିକାର ବାସ୍ତୁ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଯେଉଁ ଲୋକଟି ରହିବାକୁ ଚାହୁଁଛି ସେଠି, ଯଦି ସେ ଘରର ବାସ୍ତୁ ଖରାପ ଅଛି ନା, ସେ ଲୋକକୁ ସେ ଆକ୍ରାନ୍ତ କରିଦେବ। ଆଉ ଯଦି ସେ ଘରର ବାସ୍ତୁ ଭଲ ଅଛି ତାହେଲେ କୌଣସି ଲୋକକୁ ଉନ୍ନତିର ମାର୍ଗ ଦେଖାଉଛି। ପ୍ରାୟ ଯେଉଁ ଘର ଚେଞ୍ଜ କରନ୍ତି, ଯେଉଁମାନେ ଜୀବନ ସାରା ବା କିଛି ଦିନ ଭଡ଼ାରେ ରହିବା ପାଇଁ ବାଧ୍ୟ ହୁଅନ୍ତି। ଗୋଟିଏ ଭଡ଼ା ଘରର ବାସ୍ତୁ ଯଦି ଜଣକୁ ପ୍ରଭାବିତ କରିପାରୁଛି, ଯଦି ଆମେ ଗୋଟେ ଘର କରୁଛେ ଆଉ ସେ ଘରେ ଆମେ ପରିବାର ସହିତ ରହିବା ପାଇଁ ଚେଷ୍ଟା କରୁଛେ, ଯଦି ସେଠିକାର ବାସ୍ତୁ ଖରାପ ହେଇଗଲା ତାର ପରିଣାମ କ'ଣ ହେବ? ଆମର ଯେଉଁ ପିଲା ଛୁଆ ଯେଉଁମାନେ ଆଗକୁ ଯାଇ ଘର ସଂସାର କରିବେ, ସେମାନେ ସେଠି ଖୁସିରେ ରହିପାରିବେ ତ? ସେଠି ସେମାନେ ଉନ୍ନତିର ବାଟ ପାଇପାରିବେ ତ? କେବଳ ଏଇଥିପାଇଁ ଯେଉଁମାନେ ଜ୍ଞାନୀ, ଯେଉଁମାନେ ବୁଦ୍ଧିମାନ ଲୋକ ଘର କଲା ସମୟରେ ବାସ୍ତୁକୁ ଡେଫିନେଟଲି ଫଲୋ କରନ୍ତି। ଯଦି ଗୋଟେ ଘରର ବାସ୍ତୁ ଠିକ୍ ହେଇଗଲା ତାହେଲେ ଜୀବନ ସାରା ଗୃହକର୍ତ୍ତା ବେନିଫିଟ୍ ପାଆନ୍ତି, ତାଙ୍କର ନେକ୍ସଟ ଜେନେରେସନ୍ ମଧ୍ୟ ବେନିଫିଟ୍ ପାଆନ୍ତି। ତ ଏଇଠି ତାହେଲେ ଆମେ ଟିକେ ଚର୍ଚ୍ଚା କରିନେବା, ଯଦି ଜଣେ ବାସ୍ତୁ ହିସାବରେ ଘର କରିବାକୁ ଚାହିଁବ ସେ ପ୍ରଥମ କ'ଣ କ'ଣ କରିବା ଦରକାର? କାରଣ ସବୁ ଲୋକମାନେ ଜାଣନ୍ତି ନାହିଁ ବାସ୍ତୁ ବିଷୟରେ, ବା ସବୁ ଲୋକମାନେ ବୁଝିପାରନ୍ତି ନାହିଁ ଯଦି ମୁଁ ବାସ୍ତୁ ବିଷୟରେ ଘରଟିଏ କରିବି ତାହେଲେ ପ୍ରଥମେ କ'ଣ କ'ଣ କରିବାକୁ ପଡ଼ିବ ମୋତେ। ସେଇ ବିଷୟରେ ଆଜି ମୁଁ ଟପିକ୍ଟି କରୁଛି, ସୁନ୍ଦର ଟପିକ୍। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବାସ୍ତୁବିତ୍ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁଆ କଥା, you have to learn. ଯେଉଁ ଜମିରେ ଜଣେ ଲୋକ ଘରଟିଏ କରିବାକୁ ଚାହୁଁଛନ୍ତି, ତାଙ୍କର ପ୍ରଥମ କାମ ହେଉଛି କ'ଣ? ପେନ୍ ପେପର ଧରି କିଛି ଗୋଟେ ପ୍ଲାନିଂ କରିବା ପୂର୍ବରୁ ପ୍ରଥମେ ଏ ପ୍ଲାନ୍ କରିବା ଦରକାର ସେ ଜମିକୁ ଜଣେ ବାସ୍ତୁବିଦକୁ ଡାକିବା ପାଇଁ। ଏକଥା ମୁଁ କାହିଁକି କହୁଛି କହିଲେ, ନିଶ୍ଚିତ କେହି କେହି ଭାବୁଥିବେ ଇଏ ଜଣେ ବାସ୍ତୁବିଦ, ତେଣୁ ତାଙ୍କ କଥା ସେ ନିଶ୍ଚିତ ଆଗ କହିବେ। ନାଇଁ ଦର୍ଶକ ବନ୍ଧୁ, କଥା କ'ଣ ହେଉଛି ଜାଣିଛନ୍ତି? ମୁଁ ଏବେ ଯେଉଁ ଭିଜିଟ୍ ସବୁ କରୁଛି, ବାସ୍ତବ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ମୋ ସହିତ ପର୍ସନାଲି ମିଶିଛନ୍ତି ସେମାନେ ଜାଣିଛନ୍ତି, 100 ଭିଜିଟ୍ରୁ 95% ଘର ମୁଁ ଭିଜିଟ୍ କରୁଛି ଯେଉଁ ଘର ଆଗରୁ ହେଇଯାଇଛି, ହେଇସାରିଲା ପରେ ଗୃହକର୍ତ୍ତାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କେବଳ 5% ଲୋକ ଡାକୁଛନ୍ତି ନୂଆ ଜାଗା ଉପରୁ। ଚିନ୍ତା କରନ୍ତୁ କେତେ ଗୋଟେ ଗ୍ୟାପ୍ ରହୁଛି, 95%, 5%। ମାନେ ହେଲା ଏଇଆ, ଲୋକ ଘର କଲା ପୂର୍ବରୁ ବାସ୍ତୁକୁ ଭୁଲି ଯାଇଛନ୍ତି, ଘରଟିଏ କରିଦେଲେ। ଘର କରିସାରିଲା ପରେ ଯେଉଁ ଘାତ ପ୍ରତିଘାତ, ଯେଉଁ ବିପଦ ତାଙ୍କ ଉପରୁ ଆସିଲା, ସେ ବିପଦକୁ ଫେସ୍ କରିବା ପାଇଁ ତାଙ୍କ ପାଖରେ ବଳ ନାହିଁ। ତେଣୁ ତାଙ୍କର ଆଗରୁ ଇଚ୍ଛା ନଥିଲା, କିନ୍ତୁ ଏବେ ଇଚ୍ଛା ହେଲା ଜଣେ ବାସ୍ତୁବିଦକୁ ଡାକିବା ପାଇଁ। ଏଠି ଗୋଟେ ଜିନିଷ ବୁଝନ୍ତୁ, ଜଣେ ବାସ୍ତୁବିଦକୁ ଗୋଟିଏ ନୂଆ ପ୍ଲଟ୍କୁ ଡାକିଲେ ଯାହା ପଇସା ନେବେ, ଗୋଟିଏ ପୁରୁଣା ପ୍ଲଟ୍କୁ ଡାକିଲେ ମଧ୍ୟ ସେଇ ପଇସା ନେବେ। ତେଣୁ ଇଏ ଜିନିଷ ଆମେ କାହିଁକି କରିବା? ଯଦି ମୂଳରୁ ଜଣକୁ ଆମେ ଡାକି ଦେଉଛେ ନୂଆ ପ୍ଲଟ୍କୁ, ସିଏ ସେଠି କ'ଣ କରନ୍ତି? କେବଳ ମୁଁ ମୋ କଥା କହୁନି ବା ମୁଁ ଆପଣଙ୍କୁ କହୁନି କି ମୋତେ ଡାକନ୍ତୁ ବୋଲି। ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ଯିଏ କେହି ବି ଅଛନ୍ତି, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି କି ସେ ଭଲ ଜାଣନ୍ତି ବୋଲି, ତାଙ୍କୁ ଆପଣ ଡାକନ୍ତୁ।
ଦେଖାନ୍ତୁ ଜମିକୁ। ଜମି ଦେଖିଲେ କ'ଣ ହୁଏ? ଆଜିକାଲି ତ ବହୁତ ପ୍ରକାର ମେସିନ୍ ବାହାରିଗଲାଣି। ମେନ୍ ହେଉଛି ଲ୍ୟାଣ୍ଡ ସ୍କାନର ଜରିଆରେ ଲ୍ୟାଣ୍ଡକୁ, ସୋଲକୁ ଆମେ ଟେଷ୍ଟ କରିପାରୁଛୁ। ତା ସହିତ ଏନର୍ଜି ସ୍କାନର, ଏନର୍ଜି ସ୍କାନର ଦ୍ୱାରା ଏୟାର ଏନର୍ଜିକୁ ମଧ୍ୟ ଆମେ ଜାଣିପାରୁଛୁ, କେଉଁ ଦିଗରୁ କେଉଁ ଏନର୍ଜି ସଠିକ୍ ଭାବରେ ଘରକୁ ମିଳୁଛି ନା ମିଳୁନାହିଁ। ଓରା ସ୍କାନର ମଧ୍ୟ ଆସିଗଲାଣି। ଏଇସବୁ ମେସିନ୍ ଦ୍ୱାରା, ମେସିନ୍ ବି ଦରକାର ନାହିଁ କହିଲେ ଚଳିବ। ଯଦି କୌଣସି ଏକ୍ସପିରିଏନ୍ସ ଲୋକକୁ ଆପଣ ଡାକୁଛନ୍ତି, ୱିଦାଉଟ୍ ମେସିନ୍ରେ ମଧ୍ୟ ସେ ଛିଡ଼ା ହେଲେ ମଧ୍ୟ, ଅନେକ ଲୋକ ଏମିତି ଅଛନ୍ତି, କେବଳ ଜାଗା ଉପରେ ଛିଡ଼ା ହେଲେ ମଧ୍ୟ ସେ ବହୁତ କିଛି ଜିନିଷ କହିପାରନ୍ତି। ଯାହା ବି ହେଉ, ସେ ତ ବାସ୍ତୁବିଦମାନଙ୍କର କାମ କରିବା ଷ୍ଟାଇଲ୍ ସେଇଟା ମୁଁ କହୁଛି। ମୁଁ ତାଙ୍କ କଥା ମୁଁ କହୁନି, ମୁଁ ଆପଣଙ୍କ କଥା କହୁଛି। କିନ୍ତୁ ପ୍ରଥମେ ଡାକିବା ଦରକାର। ଡାକିଲେ କ'ଣ ହୁଏ ଜାଣିଛନ୍ତି? ଫାଇଦାଟା କ'ଣ ମିଳିବ? ଆପଣଙ୍କ ଲ୍ୟାଣ୍ଡର ଯେଉଁ ନେଚରଟା ଡାଟା ସହିତ ତାଙ୍କ ପାଖରେ ରହିଲା। ଦ୍ୱିତୀୟତଃ, ତାଙ୍କର ପର୍ସନାଲ୍ ନମ୍ବର ଆପଣଙ୍କ ପାଖରେ ରହିଗଲା, ଯାହାଦ୍ୱାରା କି ଯେତେବେଳେ ଆପଣ ଘର କରୁଛନ୍ତି, ଛୋଟ ମୋଟ ଯେକୌଣସି ପ୍ରଶ୍ନ ହେଲା ବା କୌଣସି ପ୍ରକାର ଅସୁବିଧା ହେଲା, ଟେକ୍ନିକାଲି ପଏଣ୍ଟ ହେଉନା କାହିଁକି, ମୁଁ ବାସ୍ତୁ କାମ କରିବା ସହିତ ମଧ୍ୟ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର ନୁହେଁ, କିନ୍ତୁ କହିବାକୁ ଗଲେ 70ରୁ 80% କାମ, ଯେଉଁ କାମ ସିଭିଲ୍ ଇଞ୍ଜିନିୟର ମାନେ କରନ୍ତି, ସେ କାମ ମଧ୍ୟ ମୁଁ କରିପାରୁଛି। ଇଏ ହେଉଛି କେବଳ ଏକ୍ସପିରିଏନ୍ସରୁ, ବାର ବାର ସେମାନଙ୍କ ସହିତ ମିଶିବା ଦ୍ୱାରା ଏ ନଲେଜଟା ମୋର ଗ୍ରୋ ହେଇଛି। ତେଣୁ ଯଦି କୌଣସି ଲୋକ ସିଭିଲ୍ ଇଞ୍ଜିନିୟରକୁ ହାୟାର ନ କରିପାରୁଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ଗାଇଡ଼ କରିନିଏ। ମୁଁ ମୋ କଥା କହୁଛି, ଅନ୍ୟମାନଙ୍କ କଥା ମୁଁ କହୁନି। କିନ୍ତୁ ବାସ୍ତୁବିଦକୁ ପ୍ରଥମରୁ ହାୟାର କଲେ କ'ଣ ହୁଏ ନା, ଆପଣଙ୍କ ଜମିର ଡାଟା ତାଙ୍କ ପାଖରେ ରହିଯାଏ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରଶ୍ନ ଆପଣ ଚାହିଁଲେ ତାଙ୍କୁ ପଚାରି ବୁଝି ନେଇପାରନ୍ତି। ମୋର କହିବାର ଅର୍ଥ ହେଉଛି କ'ଣ, ଘର ଆରମ୍ଭ ଠାରୁ ଗୃହ ଶେଷ ପର୍ଯ୍ୟନ୍ତ ବା ଗୃହ ପ୍ରବେଶ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଜଣେ ବାସ୍ତୁବିଦ, ଯାହାକୁ ଆପଣ ମୂଳରୁ ଡାକିଛନ୍ତି, ସିଏ ଆପଣଙ୍କୁ ଗାଇଡ଼ କରିବେ। ତେଣୁ ଘର ମୁଁ ତ କହିବି ଯେ 100% ବାସ୍ତୁ ହିସାବରେ ହେବ ବୋଲି। ଆଜି ପର୍ଯ୍ୟନ୍ତ କେହି ବି 100% ବାସ୍ତୁ ହିସାବରେ ଘର କରିପାରିନାହାନ୍ତି। ମୁଁ ବି କରିଛି, ମୁଁ କେବେ କରିପାରିନାହିଁ। କିନ୍ତୁ କମ୍ ସେ କମ୍ 90% ବାସ୍ତୁ ହିସାବରେ କମ୍ପ୍ଲିଟ୍ ଘରଟିଏ ହେବ, ଆଉ ସେ ଘରୁ ସୁଖ ସମୃଦ୍ଧି ଡେଫିନେଟଲି ଆପଣ ପାଇବେ। ମୁଁ ଗତକାଲି ଗୋଟେ କଥା ଶୁଣିଥିଲି ବୋଲି ଆପଣଙ୍କୁ ଏବେ ଏପିସୋଡ଼ ମୁଁ କହିଦେଉଛି। ଜଣେ ନୂଆ ଘର କରୁଛନ୍ତି, ଯେତେବେଳେ ବି ତାଙ୍କ ମୁଣ୍ଡ ଭିତରେ ଆସେ ନାଇଁ ମୁଁ ବାସ୍ତୁକୁ ଦେଖେଇବି ବା ଜଣେ ଭଲ ବାସ୍ତୁବିଦ ଡାକି ଘରଟି କରିବି, ଜ୍ଞାନ ନଥିବା ଲୋକ ବହୁତ ପ୍ରକାର ଜ୍ଞାନ ବାଣ୍ଟି ଦିଅନ୍ତି। କିଛି ଲୋକ ଏମିତି ବି ଅଛନ୍ତି, ଆପଣଙ୍କୁ ଆସି କହିନେବେ, ବାସ୍ତୁ କ'ଣ ଦେଖେଇବୁ, ମୁଁ ଘର କରିଛି ଦେଖିଲୁ କ'ଣ ଅଛି, କିଛି ନାହିଁ, ନଡ଼ିଆଟା ବାଡ଼େଇଲି, ସର୍ବମଙ୍ଗଳ ଜଗନ୍ନାଥ କରି ମୁଁ ଘର କରିଦେଲି। ଦେଖନ୍ତୁ, ଏସବୁ କଥାରେ ଆପଣ ଭାସିଯିବେ ନାହିଁ। କାହିଁ କହିଲେ ଏହା ହେଉଛି ଆପଣଙ୍କ ପରିବାର, ପିଲାଛୁଆଙ୍କ ଭବିଷ୍ୟତ କଥା। ଯିଏ ଏଭଳି କାମ କରୁଛନ୍ତି କରିବାକୁ ଦିଅନ୍ତୁ ନା। ଫଳ ଯେଉଁଟା କହୁଛି ନା, ଫଳ କେବେ ଏତେ ଜଲ୍ଦି ଆସେ ନାହିଁ। ଆଉ ଏଇଟା ନିରାଟ ସତ୍ୟ କଥା ମୁଁ ଆପଣଙ୍କୁ କହୁଛି ଆଜି। ଭଡ଼ା ଘର ବାସ୍ତୁ ସିନା ଇମିଡ଼ିଏଟଲି ଇମ୍ପାକ୍ଟ ପକାଇ ଦିଏ କୌଣସି ଲୋକ ଉପରେ, କିନ୍ତୁ ନିଜର ଯେତେବେଳେ ବାସ୍ତୁଟିଏ ହୁଏ ନା, ସଡ଼ନ୍ ଆପଣଙ୍କୁ ଏତେ ଇମ୍ପାକ୍ଟ ପକାଇବ ନାହିଁ, ଧୀରେ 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 ଧୀରେ। That means ଗୋଟେ ବଡ଼ ରୋଗ ହେବାକୁ ହେଲେ ଯେମିତି ଟାଇମ୍ ନିଏ, ନିଜର ଘର ଯଦି ବାସ୍ତୁ ଖରାପ ଅଛି, ତାର ଯଦି ରେଜଲ୍ଟ, ତାର କୁପରିମାଣର ସମୟ ଯଦି ମୋତେ ଆପଣ ପଚାରିବେ ନା, ଟିକେ ଲେଟ୍ ହେବ, କିନ୍ତୁ ନିଶ୍ଚିନ୍ତ ଆପଣ ସେଇଟା ପାଇବେ। କାହା କଥାରେ ଭାସିବା ଆପଣଙ୍କୁ ଦରକାର ନାହିଁ। Take a wise decision. ଘର କଲା ପୂର୍ବରୁ ଆପଣ ଚିନ୍ତା ରଖନ୍ତୁ, 50 ଲାକ୍ସ, 1 କରୋଡ଼ ଆପଣ ଯାହା ବି ଘର ଖର୍ଚ୍ଚ କରନ୍ତୁ ନା କାହିଁକି, ଜଣେ ବାସ୍ତୁବିଦଙ୍କ ପାଇଁ କମ୍ ସେ କମ୍ ଗୋଟିଏ ଏମାଉଣ୍ଟ ରଖିଥିବେ ଆଉ ଚିନ୍ତା କରିଥିବେ, ମୁଁ ଯେଉଁ ଡାକୁଛି, ଯେଉଁ ଏମାଉଣ୍ଟଟା ଜଣେ ବାସ୍ତୁବିଦକୁ ଆପଣ ଦେଉନାହାନ୍ତି କି, ମୁଁ ଭାବୁଛି ସେଇଟା that is just an investment of money. ସେଇ ଯେଉଁ ପଇସା କେତେ ଗୁଣରେ ସେ ଘର ଆପଣଙ୍କୁ ରିଟର୍ଣ୍ଣ ଦେବ, ଏ କଥା ଯେମିତି ମୋର ଭୁଲ ନ ଯିବେ। ତେଣୁ ଘର କଲା ପୂର୍ବରୁ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ସ୍ଥାନୀୟ ବାସ୍ତୁବିଦ ଯିଏ ଜାଣିଛନ୍ତି, ଭଲ କାମ ଜାଣିଛନ୍ତି, ତାଙ୍କୁ ଡାକନ୍ତୁ ପ୍ରଥମେ, ଦେଖାନ୍ତୁ ଜାଗାକୁ, ଘର କରନ୍ତୁ। ସେ ଘର ଆପଣଙ୍କୁ ନିଶ୍ଚିତ ମିଠା ଫଳ ଦେବ।